ଆନନ୍ଦପୁର ଦଧିବାମନଜୀଉଙ୍କ ବାହୁଡ଼ା ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ନବଦିନାତ୍ମକ ଯାତ୍ରା ପରେ ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଫେରିଛନ୍ତି। ଆନନ୍ଦପୁର ଦେବୋତ୍ତର ବିଭାଗୀୟ ମୁଖ୍ୟ ତଥା ନିର୍ବାହୀ ଅଧିକାରୀ ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବାହୁଡ଼ା ଯାତ୍ରାରେ ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ମଇଲମ ସହ ଅନ୍ୟାନ୍ୟ ପୂଜା ସମାପନ ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇଥିଲା। ଶେଷରେ ମହାପ୍ରଭୁ ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ। ଆନନ୍ଦପୁର ପୋଲିସ, ଅଗ୍ନିଶମ ବାହିନୀ ଓ ମେଡିକାଲ ଟିମ୍ର କର୍ମଚାରୀମାନେ ସଜାଗ ରହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ପ୍ଲାଷ୍ଟିକ ମୁକ୍ତ ଏବଂ ସବୁଜ ଆନନ୍ଦପୁର ସହର ବାର୍ତ୍ତା ପ୍ରଦାନ ନେଇ ଆଜି ଆନନ୍ଦପୁରରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଆନନ୍ଦପୁର ମହାବିଦ୍ୟାଳୟର ଏନ୍ଏସି ଅଫିସର ଲେଫ୍ଟନାଣ୍ଟ ରଘୁଦୀପ ନାୟକ ଓ ଫକୀରପୁରର ପ୍ରକୃତି ପ୍ରେମୀ ତ୍ରିଲୋଚନ ସାହୁଙ୍କ ନେତୃତ୍ୱରେ ଆଜି ଦିନ 10 ଘଟିକା ସମୟରେ ଆନନ୍ଦପୁର ମହାବିଦ୍ୟାଳୟ ନିକଟରୁ ବହୁ ଏନ୍ଏସି ଛାତ୍ରଛାତ୍ରୀଙ୍କ ସହ ଯୁବଗୋଷ୍ଠୀ ହାତରେ ପ୍ଲା କାର୍ଡ ଧରି ସାଇକେଲରେ ଆନନ୍ଦପୁର ସହର ବୁଲି ସଚେତନତା କରାଇଥିଲେ।
ଆଜି ପ୍ଲାଷ୍ଟିକ ମୁକ୍ତ ଆନନ୍ଦପୁର ଆଉ ମା ପାଇଁ ଗଛଟିଏ, ସବୁଜ ସୁନ୍ଦର ଆନନ୍ଦପୁର କରିବା ଉଦ୍ୟମ ନେଇ ଆମେ ଆନନ୍ଦପୁର କଲେଜର ଏନ୍ସିସି ୟୁନିଟ୍ ଆଉ ଫକୀରପୁରର ନେକ୍ସଟ ଇଣ୍ଡିଆ ଜୋନାଲର ଯେଉଁ ସଭାପତି, ତାଙ୍କର ପିଲାମାନେ ତ୍ରିଲୋଚନ ସାହୁ ଆଉ ତାଙ୍କ ସାଥୀମାନେ ଆମେ ଏକତ୍ରିତ ହେଇଛୁ। ଗୋଟେ ସାଇକେଲ ରାଲି କରିବୁ ଆଉ ଆନନ୍ଦପୁରରେ ଲୋକମାନଙ୍କୁ ସଚେତନ କରାଇବୁ ଯେ ପ୍ଲାଷ୍ଟିକ ମୁକ୍ତ ଆନନ୍ଦପୁର କରିବା ପାଇଁ, ତା ସହିତ ଗଛ ଲଗାଇବା ପାଇଁ। ଆମେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ପ୍ରକୃତି ଯେଉଁ ତାଣ୍ଡବ ଲୀଳା ଖେଳୁଛି, ତାର ଗୋଟିଏ କାରଣ ହେଲା ଆମେ ପ୍ରକୃତିକୁ ନଷ୍ଟ କରୁଛନ୍ତି, ଗଛ ବହୁ ପରିମାଣରେ କଟା ହେଉଛି। ତ ସବୁଜ ସୁନ୍ଦର ଆନନ୍ଦପୁର କରିବାର ଆମର ଏଇଟା ଉଦ୍ୟମ, ଲୋକମାନଙ୍କୁ ସଚେତନ କରାଇବା, ଗଛ ଲଗାଇବା ଏବଂ ପ୍ଲାଷ୍ଟିକ ମୁକ୍ତ ଆନନ୍ଦପୁର ନିର୍ମାଣ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।